ଦେଖନ୍ତୁ, ରାହୁଲ ଗାନ୍ଧୀ ଦେଶର ଜାତୀୟ ସମ୍ପତ୍ତିକି ଚୋରି କରିବାର ଆରୋପରେ ସେ, ତାଙ୍କର ମା, ତାଙ୍କର ଭିଣେଇ ଏମାନେ ଆଜି ମାନ୍ୟବର କୋର୍ଟ ଠାରୁ ବେଲ୍‌ରେ ଅଛନ୍ତି ଏବଂ ଏ ପ୍ରକାର ଶସ୍ତା କଥା କହୁଥିବା କାରଣରୁ କିଛି ଦିନ ପୂର୍ବରୁ ସୁପ୍ରିମକୋର୍ଟ ଦ୍ୱାରା ଭର୍ତ୍ସିତ ମଧ୍ୟ ହୋଇଛନ୍ତି। କିଛି ବର୍ଷ ପୂର୍ବରୁ ମାନ୍ୟବର କୋର୍ଟ ପାଖରେ କ୍ଷମା ପ୍ରାର୍ଥନା ବି କରିଛନ୍ତି। ଅବଶ୍ୟ ଏ ପ୍ରକାର ଆରୋପ ଲଗେଇବା, ଏ ପ୍ରକାର କାର୍ଯ୍ୟ କରିବା ତାଙ୍କ ପରିବାରରେ ଅଛି, କାରଣ 12 ଜୁନ 1975ରେ ଏଲାହାବାଦ ହାଇକୋର୍ଟ ଯେଉଁ ରାୟ ଦେଇଥିଲେ ରାୟବରେଲି କେସ୍ରେ, ତାଙ୍କର ଆଈ କୁପ୍ରକାର ଭାବରେ ଧାନ୍ଦଲି କରିକିରି କୁପ୍ରକାର ଅନ୍ୟାୟ ରୂପରେ ରାୟବରେଲିରୁ ଜିତିଥିଲେ, ସେ କଥା ସେ ଜଣେଇଥିଲେ। ସେଇ କାରଣରୁ 1975 ଜୁନ 25 ତାରିଖ ଦିନ ଦେଶରେ ଇମର୍ଜେନ୍ସି ମଧ୍ୟ ଲଗେଇଥିଲେ, କାରଣ ତାଙ୍କର ଲୋକସଭା ସିଟ୍ ଚାଲିଯିବା କାରଣରୁ। ତେଣୁ ସିଏ ହେଉଛନ୍ତି ସେଇ ପରିବାରରୁ ଆସିଥିବା ବ୍ୟକ୍ତି, ତାଙ୍କଠାରୁ ଆମେ ଅଧିକ କିଛି ଆଶା କରିବା ନାହିଁ। କିନ୍ତୁ ଯାହା ଚୁନାବ ଆୟୋଗ ବା ନିର୍ବାଚନ ଆୟୋଗ କହିଛନ୍ତି, ଯଦି ତାଙ୍କ ପାଖରେ କିଛି ତଥ୍ୟ ଅଛି, ତଥ୍ୟ ସହିତ ଶପଥ ପତ୍ର ମାଧ୍ୟମରେ ଦିଅନ୍ତୁ। କିନ୍ତୁ ଶପଥ ପତ୍ର ବା ଏଫିଡେଭିଟ୍ ଦେବା ପାଇଁ ଅସୁବିଧା କେଉଁ ଜାଗାରେ ଅଛି, କାହିଁକି ଦେଉନାହାନ୍ତି? ତେଣୁ ଏ ପ୍ରକାର ଶସ୍ତା କଥା କହିବା ବିଭିନ୍ନ ସମୟରେ ଆମେ ତାଙ୍କୁ ଦେଖିସାରିଛୁ। ଯେତେବେଳେ କଂଗ୍ରେସ ଜିତେ ସେ ସମୟରେ କିଛି କୁହନ୍ତି ନାହିଁ। କଂଗ୍ରେସ ବେଙ୍ଗଲୋରରେ ଜିତିଥିଲା, କର୍ଣ୍ଣାଟକରେ ଜିତିଥିଲା, ତେଲେଙ୍ଗାନାରେ ଜିତିଲା, ହିମାଚଳ ପ୍ରଦେଶରେ ଜିତିଥିଲା, ସେତେବେଳେ କାହିଁ ମୁହଁରେ ତୁଣ୍ଡି ବାନ୍ଧିକିରି ବସନ୍ତି, କ'ଣ ପାଇଁ କିଛି କୁହନ୍ତି ନାହିଁ? ଯେତେବେଳେ ହାରନ୍ତି ଏ ପ୍ରକାର ବିଳିବିଳେଇବା ଏବଂ ଗୋଟେ ପ୍ରକାର ଫ୍ରଷ୍ଟ୍ରେସନ୍ ଆଜି ରାହୁଲ ଗାନ୍ଧୀଙ୍କ ପାଖରେ ଥିବା କାରଣରୁ ଏ ପ୍ରକାର ପରିସ୍ଥିତି ଆଜି ନିର୍ମାଣ ହୋଇଛି। ଗତ ତିନୋଟି ନିର୍ବାଚନ ସେ ଲୋକସଭାରେ ଲଢ଼ିଲେଣି। ଗତ ତିନୋଟି ନିର୍ବାଚନରେ ଆଜି ପର୍ଯ୍ୟନ୍ତ 3 ଅଙ୍କ ସେ ଛୁଇଁ ପାରିନାହାନ୍ତି। ତିନୋଟି ଯାକ ଲୋକସଭା ନିର୍ବାଚନର ତାଙ୍କର ସିଟ୍ ଯଦି ମିଶାଇବା, ଆଜି ମଧ୍ୟ ଭାରତୀୟ ଜନତା ପାର୍ଟି ସିଟ୍ ଯେତିକି ପାଇଛି ତାଠାରୁ ବହୁତ କମ୍। ତେଣୁ କଂଗ୍ରେସର ଗୋଟେ ପ୍ରକାର ମାନସିକ ସନ୍ତୁଳତା ହରେଇଛି ବାରମ୍ବାର ହାରିବା କାରଣରୁ, ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେବା କାରଣରୁ, ତେଣୁ ଏ ପ୍ରକାର ବିଳିବିଳେଇବା ଆରମ୍ଭ କରିଛି।